Morning guys. ଆଉ ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ। ସବୁ ସରିଗଲାଣି, ମାଆଙ୍କ ଗାଧୁଆ ଆଉ ବାସନ ମଜା, ଆଳତି ଫାଳତି ସବୁ ସରିଯାଇଛି ଆଉ ଖେଚେଡ଼ି ବି ସରିଗଲାଣି। ଆଜି ଚନ୍ଦ୍ରଗ୍ରହଣ କହୁଛନ୍ତି। ଆଜି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ରାତିରେ 12ଟା ବେଳକୁ ପୂଜା ଆରମ୍ଭ ହେବ, ମାନେ 2ଟା ବେଳକୁ ପୂଜା ଆରମ୍ଭ ହେବ। ଯେଉଁ ସବୁ କୁମାର ପୂର୍ଣ୍ଣିମା କରୁଛନ୍ତି, 2ଟା ବେଳକୁ ଆରମ୍ଭ ହେବ। ଆଉ ଆଜି ଗୋଟେ ଖୁସିର ଦିନ, ଆଜି ବାପାଙ୍କର ଜନ୍ମଦିନ। ବାପାଙ୍କର ଜନ୍ମଦିନ ଆଜି ସେଲିବ୍ରେସନ୍ ଟିକେ କରିବା ଆଉ କେକ୍ ଫେକ୍ ଟିକେ ଆଣି ଟିକେ କେକ୍ କଟା କରି ସେଲିବ୍ରେସନ୍ ଟିକେ ଆଜି କରିବା ବାପାଙ୍କର ଯେହେତୁ ଜନ୍ମଦିନ। କାଲି ବାପାଙ୍କ ପାଇଁ ଗୋଟେ ନୂଆ ଗଞ୍ଜିଟେ ଆଣିଥିଲି, ଆଜି ସକାଳୁ ପିନ୍ଧିଛନ୍ତି। ଯାଇଛନ୍ତି କେଉଁଠି ପୂଜା କରିବାକୁ। ପୂଜା କରିକି ଆସିବେ ରାତିକି। ରାତିକି ତ ପୂଜା ପୂଜି ନାହିଁ ନା, ସନ୍ଧ୍ୟା ନାହିଁ। ରାତିକି ପୂଜାପୂଜି ନାହିଁ, ସନ୍ଧ୍ୟା ନାହିଁ, କିଛି ନାହିଁ। ଆଜି ରାତିରେ ସେ ରହିବେ ଘରେ, ଆଜି ସେଲିବ୍ରେସନ୍ କରିବା। ଆଉ ଯିବା ଆଜ୍ଞା, ଖେଚେଡ଼ି ବି ହେଇଯାଇଛନ୍ତି। ଚାଲନ୍ତୁ ଦେଖିବା ଖେଚେଡ଼ି ହେଇସାରିଛି। ଖେଚେଡ଼ି ହେଇସାରିଛି। ସେଠି ତସଲା ଆଉ ଇଏ ସବୁ ରହିସାରିଛି, ଯେଉଁ ଆଣିକିରି ପତ୍ର ରଖିଦେଇଛି ସେପଟ ପାଇଁ। ସେପଟ ଖେଚେଡ଼ି ହେଇସାରିଛି ଆଉ ସବୁ ଠାକୁର ପୂଜା କରିସାରିଲେଣି। ଦେଖିପାରୁଥିବେ, ମାହୋଲ ପୁରା ଏମିତି କିଛି ଅଛି ମନ୍ଦିରର। ଦେଖିପାରୁଥିବେ, ଟୋଟାଲି ମନ୍ଦିର ପୁରା କ୍ଲିନ୍ ଆଣ୍ଡ ଅଛି। ମାହୋଲ ପୁରା ପୁରା ବାଗ ଭଲ। ଯିବା, ଖେଚେଡ଼ି ବାଢ଼ିଦେବା, ନୀତି ସେପଟ ନୀତି କରିଦେବା, ଏପଟ ନୀତି କରିଦେବା। ଆଉ ନୀତି କରିସାରି ଆଜି ତ ମାନେ ରାତିରେ ତ ଆଳତି ହେବନି, କିଛି ହେବନି, ଆଳତି ସଟଡ଼ା ନାହିଁ, ଆଳତି ମଜା ହେଇନି। କାଲି ଏକାଥରେ ଘର ଫର ଧୁଆ ହେବ, କାଲି ମଜା ହେବ। କାଲି ଟୋଟାଲି ଚାରି ଠାକୁରଙ୍କର ଟୋଟାଲି ଘର ଟୋଟାଲି ଧୁଆ ହେବ। ଟୋଟାଲି ଘର ଧୁଆ ହେଇକିରି ଠାକୁର ଗାଧେଇବେ, ଘର ଧୁଆ ହେବ। କାଲି ଦୁନିଆ କାମ। ଆଉ ଏମିତି କିଛି କଥା ଜାଣିବ, ଏମିତି ସବୁ ଚାଲିଛି। ହଁ, କିଛି ଦିନ ମୋ ଦେହଟା ଖରାପ ହେଇଯାଇଥିଲା, ବ୍ଲଗ୍ଟା ଆସିପାରୁନଥିଲା, ଡେଲି ବ୍ଲଗ୍ କରିପାରୁନଥିଲି। ଆଉ ଏବେ ତ ଦେହ ପୁରା ଓକେ। ଆଉ ଯିବା, ଖେଚେଡ଼ିଟା ବାଢ଼ିଦେବା। ଦାଢ଼ି ଫାଡ଼ି ସବୁ ବଢ଼ିଗଲାଣି, ଦାଢ଼ି ଫାଡ଼ି ବଢ଼ିଗଲାଣି, ଦାଢ଼ି ଫାଡ଼ି ସବୁ କଟା ହେବ, କ୍ଲିନ୍ ହେବା। ଚୁଟି ଫୁଟି ସବୁ, ମୋ ଚୁଟି ଉପୁଡ଼ି ଯାଉଥିଲା, ଉପୁଡ଼ି ଯାଉଥିଲା ଚୁଟି। ଗୋଟେ ଜଣେ ଭାଇ ଗୋଟେ କ୍ରିମ୍ ଆଣି, କ୍ରିମ୍ ତ ନୁହଁ, ସାମ୍ପୋ ଭଳିଆ ଦେଲେ। ସିଏ ଦୁଇ ପାଞ୍ଚ ଥର ଖଣ୍ଡେ ଲଗେଇଛି, 2 ସପ୍ତାହ 3 ସପ୍ତାହ ଖଣ୍ଡେ ଲଗେଇଛି। ଚୁଟି ଉପୁଡ଼ିବା ପରେ ଏମିତି କରିଦେଲା ବେଳକୁ ଚୁଟି ପୁରା ଏମିତି ହାତକୁ ପଳେଇ ଯାଉଥିଲା। ଏମିତି କଲା ବେଳକୁ ଚୁଟି ପୁରା ହାତକୁ ପଳେଇ ଯାଉଥିଲା। ଆଉ ଏବେ ଏମିତି କଲା ଆଉ ଚୁଟି ଫୁଟି ଆଉ ଆସୁନି। ତାପରେ ଅଇଁଠା କି ସେଇଟା ସାମ୍ପୋ ଆଜ୍ଞା ଥଣ୍ଡା ସକାଶେ ସାମ୍ପୋ ଆଉ ଲଗା ହେଉନି। ତାପରେ କେବେ ଶୀତ ଦିନ ଗଲା ପରେ ଲଗେଇବା, କାହିଁକିନା ଶୀତ ଦିନ ଲଗେଇବା ଥଣ୍ଡା ନା, ମୋ ତଣ୍ଟି ମୂଳ ଦରଜ ଟୋଟାଲି। ମାନେ ଢୋକିଲା ବେଳକୁ ପାଣି ଫାଣି କି ଖାଇବା ଫାଇବା ଢୋକିଲା ବେଳକୁ ପୁରା ଦରଜ ରହିଯାଉଛି। ଦରଜ ହେଇଥିଲା ପୁରା, ଏବେ ଟିକେ କମିଛି। ସକାଳ ପୁରା ଜୋର ଦେଖନ୍ତୁ, ଅଇଁଠା ଟିକେ କମିଛି, ତଥାପି କେତେ କେତେ ବହୁତ କମିଛି, କହିହେବନି, ବହୁତ କମିଛି। ଆଉ ଚାଲନ୍ତୁ, ସେ ସବୁ ଥାଳି ଗୁଡ଼ା ଧୋଇଦେବା, ପତ୍ର ଧୋଇଦେବା ଆଉ ଯିବା। ସେପଟ ଖେଚେଡ଼ି ହେଇସାରିଛି, ଏପଟ ଖେଚେଡ଼ି ବି ସରିଛି। ଆଉ ଇଏ କରିଦେଇ ଭୋଗ କରିଦେଇକିରି ଯିବା। ଆଉ ତ ଗାଁ ପୂଜା ହେବ, ଏଇ ଯେଉଁ ତ ପୂଜା। ଆଉ ଆଜି କ'ଣ କହୁଛନ୍ତି, 4ଟା ବେଳେ ପୂଜା ହେଇପାରିବ କି ଏଇଟା 5ଟା ବେଳକୁ ହାଣ୍ଡି ଛାଡ଼, ଏମିତି କଥା ସବୁ। ଆଉ ତାପରେ ଏଇ ସବୁ ଖବର ଦେଖିବା ତ, ମୋ ମୋବାଇଲ ଥୋଇବାକୁ ଜାଗା ନାହିଁ। ମୋବାଇଲ ହାତରେ ଧରିକିରି ବ୍ଲଗ୍ କରିବା କଥା, ନହେଲେ କିଛି ନାହିଁ। ମୁଁ ଫାଷ୍ଟ ବ୍ଲଗ୍ କରିଥିଲି, ମୋର ଫାଷ୍ଟ, ସବୁଠୁ ଫାଷ୍ଟ ବ୍ଲଗ୍ କରିଥିଲି, ମାନେ ମୁଁ କିଛି କହିପାରିନଥିଲି ସେତେବେଳେ, ମୁଁ କିଛି କରି ବି ପାରିନଥିଲି କେମିତି କ'ଣ ହେବ, କେମିତି କ'ଣ ଚାଲିବ। ଆଉ ଅପଲୋଡ଼ ହେରିକା ଫାଷ୍ଟ ବ୍ଲଗ୍ ତ କରିଥିଲି, ମୋତେ ଫାଷ୍ଟ ନର୍ଭସ୍ ନର୍ଭସ୍ ଲାଗୁଥିଲା।
ଫାଷ୍ଟ ବ୍ଲଗ୍ରେ ମୁଁ ଫାଷ୍ଟ ଭାରି ନର୍ଭସ୍ ନର୍ଭସ୍ ଲାଗୁଥିଲା, କେମିତି କ'ଣ କରିବି, କେମିତି କ'ଣ ଇଏ କରିବି, କେମିତି ଏଡ଼ିଟିଂ କରିବି, ଇଏ କରିବି, ଭାରି ନର୍ଭସ୍। ମୋର ଗୋଟେ ସାଙ୍ଗଟାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ହେଲା ଚନ୍ଦନ ସିକେ କମେଡ଼ି ଚ୍ୟାନେଲ୍। ସିଏ ବି କିଛି ମୋତେ ସାହାଯ୍ୟ କରିଛି। ତାର ସିକେ କମେଡ଼ି ଚ୍ୟାନେଲ୍ ନା କ'ଣ ଏମିତି କ'ଣ ଅଛି। ତାର ଦୁଇ ତିନିଟା ଖଣ୍ଡେ ଚ୍ୟାନେଲ୍ ଅଛି। ତାର ଫେସବୁକ୍ରେ ବି ଚ୍ୟାନେଲ୍ ଅଛି, ଏଇ ୟୁଟ୍ୟୁବ୍ରେ ବି ଚ୍ୟାନେଲ୍ ଅଛି, ଦୁଇ ଥରେ ଚ୍ୟାନେଲ୍ ଅଛି ସବୁ ତାର। ଆଉ ଏମିତି କିଛି ତ ଚାଲିଛି। ପ୍ରଭୁଙ୍କ ଦୟାରୁ ଯଦି ଉନ୍ନତି ହେଲା ତ ଇଏ। ଆଉ କ୍ୟାମେରା ମୋର କ୍ୟାମେରାରେ ଇଏ ନାହିଁ, ମୋବାଇଲରେ ବ୍ଲଗ୍ କରୁଛି। ଆଉ ମୋବାଇଲ ଆଇଫୋନ୍, ଗୋଟେ ଛୋଟ ଆଇଫୋନ୍ଟେ ବ୍ଲଗ୍ ଚାଲିଛି। ଆଉ ଚାଲିଛି ଚାଲିଛି ଯେ କ୍ୟାମେରା କିଣା ନାହିଁ। ଏ ଆଇଫୋନ୍ ତ ଭଲ ଆସୁଛି ନା, କ୍ୟାମେରା ଭଲ ଆସୁଛି, କ୍ଲାରିଟି ଭଲ ଆସୁଛି, ଏଡ଼ିଟିଂରେ ଭଲ ଆସୁଛି। ଫିଲ୍ଟର ଦେଖ, ଝରକା ପାଖରେ ଠିଆ ହେଇଛି, ଲାଇଟ୍ ପଡ଼ୁଛି, ଦେଖ ପୁରା ପୁରା ମୁହଁ କ୍ଲିଅର୍ ଦେଖିପାରୁଥିବେ, ପୁରା ମୁହଁ କ୍ଲିଅର୍ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା, ଖେଚେଡ଼ିଟା ବାଢ଼ି ଦେଇକିରି ଆପଣ ସାଙ୍ଗେ ପୁଣି ଆଉଥରେ ଜଏନ୍ କରୁଛି। ସେପଟ ମନ୍ଦିର ଖେଚେଡ଼ି ନୀତି ଦେଇକିରି ପଳେଇ ଆସିଛି। ଆଉ ଏପଟ ସେପଟ କେତେ ପହଡ଼ ପକେଇ ଦେଇ ପଳେଇ ଆସିଛି, ମାନେ ନୀତି ଦେଇ ଘର ପୋଛାପୋଛି କରି ପହଡ଼ ପକେଇ ପଳେଇ ଆସିଛି। କାହିଁକିନା ଏପଟୁ ସେପଟ ନୀତି ଯିବନି ନା, ଏପଟୁ ସେପଟ ନୀତି ଯିବନି, କାହିଁକିନା ରାସ୍ତା ରହିଯାଉଛି, ମାରା ହେଇଯିବ। ତାପରେ ସେପଟେ ରୋଷେଇ ଘର ଅଛି ନା, ସେପଟେ ରୋଷେଇ ଘରେ ନୀତି ହେଲା। ଏପଟେ ମୁଁ ଏପଟେ ବସେଇଦେଲି, ସେପଟେ ବସେଇଦେଲି, ଏପଟେ ନୀତି ବସେଇଦେଲି, ସେପଟେ ନୀତି ବସେଇଦେଲି। ତାପରେ ଠାକୁରଙ୍କୁ ଗାଧେଇଦେଲି। ଆଉ ଏପଟେ ଠାକୁରଙ୍କ ଗାଧୋଇବା ଭିତରେ ସେପଟ ନୀତି ହେଇ ସେପଟେ ଖେଚେଡ଼ି ହେଇଗଲା, ଏପଟେ ଖେଚେଡ଼ି ବି ହେଇଗଲା। ତାପରେ ଏକୁଟିଆ ଆସିଲେ ଟିକେ ତକଲିଫ ହେବ ନା, ଏକୁଟିଆ ଆସିଲେ ଭାରି ତକଲିଫ, କାହିଁକିନା ସବୁ ଏକୁଟିଆ କରିବାକୁ ପଡ଼ିବ, ସବୁ ଏକୁଟିଆ କରିବାକୁ ପଡ଼ିବ ତୁମକୁ। ଆଉ କିଛି ତ ଏମିତି ପ୍ରକାର ଇଏ। ଆଉ ଆଜ୍ଞା, ଖେଚେଡ଼ି ହେଇଥିଲା ଯେଉଁ ଏପଟ ଇଏ, ସିଏ ମଜା ହେଇନି, ସିଏ ମଜା ହେବ। ଆଉ ଚାଲନ୍ତୁ ମାଜିଦେବା। ଏବେ ଖଡ଼ିକାଟା ମଜା ହେଇଗଲା। ଆଉ ଟପିଆଟା ଅଛି ନା, ଟପିଆଟା ବି ମାଜିବା। ଆଉ ରାତିରେ ତ ଆଜି ଆସିବାର ନାହିଁ ନା, ରାତିରେ ମୁଁ ଆଜ୍ଞା ଭେଦେଇ ଦେଇକି ଯାଇ ରାତିରେ ଆସି ମାଜିଦିଏ, ଆଉ ମାନେ ସନ୍ଧ୍ୟାବେଳେ ଆସି ମାଜିଦିଏ। ଆଉ ରାତିରେ ଆସିବାର ନାହିଁ। ଆଉ ଥୋଇଲେ ବାଇଚାନ୍ସ କିଏ ନେଇ ନେଇ ଯିବ ଯଦି ଗଲା, ଆମ ଉପରେ ଥିଲା, ତୁମେ କାହିଁ ବାହାରେ ଥୋଉଥିଲ, କାହିଁ ବାହାରେ ଥୋଉଛ, ମାଜିଦେବାନି କାହିଁ? ମାଜି ଦେଇକି ଥୋଇଦେଲେ ଘର ଭିତରେ, ମନ୍ଦିର ଭିତରେ, ମନ୍ଦିର ମୁଖଶାଳାରେ ସଇଲା, ଟିକେ ହାତ ମାରିବାର ନାହିଁ। ମୁଖଶାଳା କଥା ବି ପଡ଼ିଲା। ତାପରେ ମୁଖଶାଳାରେ ଆମର ସବୁ ବାସନ ଫାସନ ସବୁ ରହେ ନା, ଠାକୁରଙ୍କ ବାସନ, ଚାରି ଠାକୁରଙ୍କ ବାସନ ସବୁ ମୁଖଶାଳାରେ ରହେ। ରେଡ଼ି, ଦୁଇଟାକ ବାସନ ରେଡ଼ି ସରିଗଲା। ଆଉ ଆପଣଙ୍କର ଭଲ ପାଇବା ସେମିତି ଥାଉ ଆମ ଉପରେ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ଆପଣଙ୍କୁ, ଆଉ ଆପଣ କମେଣ୍ଟରେ ଜଣାଇବେ, ଆପଣ କମେଣ୍ଟରେ ଜଣାଇବେ। ଚାଲନ୍ତୁ ବାସନଟା ଥୋଇଦେବା, ଥୋଇ ଦେଇକିରି ସେପଟ ସବୁ ବାହାର କରିବା, ତିନି ଠାକୁରଙ୍କ ନୀତି ବାହାର କରି ସାରିକିରି ଇଏ କରିବା, ଘର ପୋଛା ହେବ, ତିନି ଠାକୁର ଘର ପୋଛା ହେବ। କିଛି ଏଇ ପ୍ରକାର ରୋଷେଇ ଘର ଦେଖିପାରୁଥିବେ। ଏଇଠି ତିନିଟା ଚୁଲି ଅଛି, ଦୁଇଟା ଚୁଲି, ଏଠି ଗୋଟେ ଛୋଟ ଚୁଲି ଏପଟେ ରହିଛି ସବୁ। ଚାଲନ୍ତୁ ଘରଟା ତାଲା ପକେଇଦେବା, ଯିବା ସେପଟ।
ମନ୍ଦିର ତାଲା ପକେଇ ଦେଇଛି। ଏପଟ ଏଇଟା କରିଦେବା, ନୀତି ସାରି ବାହାର କରି ଘର ଫର ପୋଛାପୋଛି କରିଦେବା। ଚାନ୍ଦ ଚକଟା କରିବାକୁ ଯାଇକିରି ଦାନ୍ତ ଘଷିବାକୁ ଯାଉଛନ୍ତି। ଇଏ ହେଲା ଆମ ସୁନାନୀ, ଇଏ ଡୁଲାଇ, ଇଏ କୁଇନି, ଆଉ ମାନୁ ଏଇଖା ଯିବ। ଇଏ ଆମର କୁନୁ ଧବଣୀ, କୁନୁ ଧବଣୀ ଗଡ଼କୁ ଧରିକି। Smile smile. ଯା ଯା ଯା, ଦାନ୍ତ ଘଷିବୁ ଯା। ନା ନା, ଇଆଡ଼େ ଯା। ହେ ସିଲଦେଇ, ହଁ, ସିଲଦେଇ ଯାଉଛନ୍ତି ଦାନ୍ତ ଘଷିବାକୁ। ହୁଁ, କେମିତି? ହଁ, ଯା ଯା, ସେଇ ଯୋଉ ପାଣି ପୋଖରୀ ନାହିଁ, ସେଇଠି ଦାନ୍ତ ଘଷି ଦବ। ଯାଅ ଯାଅ ଯାଅ, ଜଲ୍ଦି ଯାଅ। ଇଏ ଆମର ବକୁଳି ହାଡ଼, ଏ ଦେଖିପାରୁଛ? ଦେଖ ଦେଖ ଦେଖ, କେମିତି ଚୋରି କରି ଖାଇବ, କେମିତି ଚୋରି କରି ଖାଇସାରିଲେ। ଯେମିତି କୁହାହେଲା ସେମିତି ଆଣିକି ଦେଇ ଦେଇ ଯାଉଛି। ହଁ, ଦେଖ, ଯେମିତି କୁହାହେଲା, ହଁ, ଯେମିତି କୁହାହେଲା ସେମିତି ଆଣି ମୁହଁରେ ପୁରଉଛି ଆଣିକିରି। କହି କୁହାହେଲା ସେମିତି ଆଣି ମୁହଁରେ ପୁରଉଛି। ଚାନ୍ଦ ଚକଡ଼ା ସାଙ୍ଘାତିକା ଆକୁଳିଆ, ମାନେ ଏକ ନମ୍ବର ଆକୁଳିଆ। ଚାଲ ଯିବ। ମାନୁ ଆମର ଦାନ୍ତ ଘଷୁଛି। ମାନୁ, ଦାନ୍ତ ଘଷା ସରିଲାଣି? କୁଆଡ଼େ ପଳେଇଲା? କୁଆଡ଼େ? ପୂଜା ସାରିକି ଘରେ ଆସି ପହଞ୍ଚାଛି। ଆଉ ମାମା ଅରୁଆ ଭାତ କରିଛନ୍ତି ଆଜି, ଯେଉଁ ଓଷା ଯେହେତୁ। କଟା ଚାଲିଛି ଡାଲମା, ଅରୁଆ ଭାତ। ଆଉ କ'ଣ ହେଇଛି?
ଆଉ କିଛି ହେଇନି, ଅଣ୍ଟା କ'ଣ ହଉଛି ଆଉ।
ଅଣ୍ଟା କ'ଣ ହଉଛି ଆଜି? ଆଉ କିଛି ହେଇନି। ଅରୁଆ ଭାତ, ଡାଲମା, ଲେମ୍ବୁ, ଏସବୁ ଖାଇବା ଜିନିଷ କଥା। ଆଉ କ'ଣ କରିବା? ଦେଖିପାରୁଥିବେ ଭଙ୍ଗା ଗୁଡ଼ିଆ ଘର ନାଇଁ ବା, ସେପଟେ ଘର ହେଉଛି, ଘର ହେଉଛି ସେକାଶେ ସେଇ ସକାଶେ ଭଙ୍ଗା ଘରେ ଅଛି। ସେ ଗୋଠା ଘର ଭଙ୍ଗା ହବ, ଆଗ ଘରଟା ଏମିତି ସବୁ ଅଛି। ଆଉ ଖାଇସାରିକିରି ବ୍ଲଗ୍। ଗାଇସ୍, ଫାଇନାଲି ଖାଇକିରି ପଳେଇ ଆସିଲେ। ଯିବା ଘର। କାଲି ପ୍ଲାଷ୍ଟର ହେଇଥିଲା, ଦେଖିବା କେମିତି କ'ଣ ପ୍ଲାଷ୍ଟର ହେଇଛନ୍ତି। ଗୋଟେ ଗୋଟେ ସାଇଡ଼୍ ପ୍ଲାଷ୍ଟର ହେଇଯାଇଛି, ଇଏ ପ୍ଲାଷ୍ଟର ଏପଟେ ହେଇନି, ଏପଟ ଗୋଟେ ପଟେ ଅଧା ହେଇଛି। ହେଲେ ପାଣି ଦେଇଦେବା, ପାଣି ଦେଇଦେବା ଏଥିରେ। ହଁ, ମୁଁ ଏପଟେ ଦଉଛି, ସିମେଣ୍ଟ ଦଉଛି।
ପାଣି ଦିଆ ସରିଗଲା, ଯିବା। ପାଣି ଦିଆ ସରିଲା, ଯିବା ଟିକେ ରେଷ୍ଟ କରିବା। ରେଷ୍ଟ ଉଠିକି ରେଷ୍ଟ କରିସାରି ଯିବା ବାପାଙ୍କ ପାଇଁ କେକ୍ ଆଣିବା ପାଇଁ। ବାପାଙ୍କ ଜନ୍ମଦିନ। ଚାଲ, ଏବେ କହୁନୁ, ଏବେ କହିଲେ ଦେଖ। ଦି ମାଙ୍କଡ଼ ବସିକିରି ଏଠି ଦେଖୁଛନ୍ତି, ଗପୁଛନ୍ତି। କାଲି ୟୁଟ୍ୟୁବ ଚ୍ୟାନେଲରେ ଭାଜିଥିବ। ଏମିତି କିଛି ଗାଁର ଖବର। ଗାଡ଼ି ଫଡ଼ ଫଡ଼ କରି ଜୀବନଟା ଯାଉଛି। ଆଉ ସିଦ୍ଧାନ୍ତ ଦେଖୁଛନ୍ତି 32ଟା। ଫାଇନାଲି ଆଜ୍ଞା ଯାଉଛୁ ଆଣିବା ପାଇଁ କେକ୍, ତିନି ଜଣ, କାହ୍ନା, ବବୁଲୁ, ମୁଁ। ଆଉ ତମେ ହିଁ କହୁଛ। ଏଇ କିଛି କିଛି ଏଇ ପ୍ରକାର ମାହୋଲ ଅଛି ଆଜ୍ଞା। ଆଉ ଫଡ଼ ଫଡ଼ ଗାଡ଼ିକି ନେଇକି ଯାଉଛୁ ଆଉ।
ବୋଉ, ହେ ପ୍ରଭୁ, ହେ ହରିରାମ।
ବଡ଼ ବଡ଼ ଗାଡ଼ି ନେଇକି ଯାଉଛୁ ଆଉ ଦେଖାଯାଉ କ'ଣ ହଉଛି ଆଉ। ଫାଇନାଲି ଗାଇସ୍, ଯାଉଛୁ, ଅଧା ବାଟରେ ଠିଆ ହେଇଗଲି ଏସବୁ ପାଖାପାଖି। କୋଠି କୋଠି ଫାଇନାଲି ଗାଇସ୍, କୋଠି ପାର କରିଗଲୁ। ଗାଇସ୍, ଆସି କେକ୍ ନେଇ ସାରିଛୁ। ଆଉ ଦେଖ, କେକ୍ ରେଡ଼ି ହେଉଛି, ରେଡ଼ି ହେଉଛି, ପ୍ୟାକିଂ ଚାଲିଛି। ହୁଁ, ଆସ, କେକ୍ ପୁରା ରେଡ଼ି। ଆମେ ଯାଉଛୁ, ଗାଡ଼ି ଯାଇ ଭୁଲିକି ପଳେଇ ଯାଇଥିଲୁ। କେକ୍ ଆଣିବାକୁ ଆସି ଏଠି ଜମା ଜମା ଆସିବନି କେକ୍ ଆଣିବା ପାଇଁ। ଦେଖ, କମେଡ଼ି ହେଉଛି ଏଇଠି। ଭଉଣୀ ପାଇଁ ଚକୋଲେଟ୍ ନେଇଛି। ଆଉ ଗାଇସ୍ ଦେଖ, ଆମ ସାନର ମୋର ଯାଉଛୁ କ୍ଷୀର ପାଇଁ ଘରକୁ, ଷ୍ଟୋରକୁ ଯାଉଛୁ। ଇଏ ହେଲା ଆଉ ସାନୁଆ ବିସ୍କେଟ୍ ଖାଇବା ସାନୁଆ। ଦେଖିପାରୁଥିବେ ତା ମୁହଁରୁ। ଓହ, କି ମୁହଁ ଦେଖିବ, ଦାନ୍ତ ଉଠୁନଥିଲା, ମେଡ଼ିସିନ ଖାଇବା। ଆଖି ବନ୍ଦ କରି ଆସ।
ମୁଁ କାଦୁଅରେ ବଜିବା।
ନାଇଁ, ସିଏ ଆଣିକି ଆସିବ ତମକୁ।
ଚାଲ ଚାଲ ଚାଲ, ବୁଲ। ହଁ, ଚାଲ ଚାଲ, ଚପଲ ଖୋଲ, ଚପଲ ଖୋଲିକି ଚାଲ।
କଣ?
ତମେ ଚାଲୁନ।
ଚାଲ ଆଶା କରେ।
କଣ?
Happy birthday to you. Happy birthday to you. ଯାଅ ସେପଟୁ, ଯାଅ ସେପଟୁ, ଯାଅ ସେପଟୁ ଯାଅ। ମାନୁ
କାଇଁ କରୁଥିଲୁ? ପୁରା ପଇସା ଖର୍ଚ୍ଚ ଏଇଠି କରୁଛୁ ରେ।
ଏ ଔଷଧ ଲୋକ ନା ତାକୁ।
କଣ?
ଭିଡ଼ିଓ କରିବି, ଫଟୋ ଉଠେଇଥିଲି।
ଫାଇନାଲି ଗାଇସ୍, କେକ୍ ଫେକ୍ ସବୁ କଟା ସରିଯାଇଛି ଆଉ ବାପା କେକ୍ କାଟିକି ଶୋଇଛନ୍ତି। ଆଉ ଯିବା। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବେ। ଆପଣଙ୍କର ଭଲ ପାଇବା ସେମିତି ମୋ ପାଇଁ ଥାଉ। ଜୟ ଶ୍ରୀରାମ।